ତ ଭାଇମାନେ, ମେଗା ଅକ୍ସନର ପ୍ରଥମ ଦିନଟି ସରିଯାଇଛି ଆଉ ଟୋଟାଲ 72ଟି ଖେଳାଳି ବିକ୍ରି ହେଇସାରିଛନ୍ତି। ଆଉ ସେ 72ଟିରୁ 24ଟି ଖେଳାଳି ବିଦେଶୀ ଖେଳାଳି ବିକ୍ରି ହେଇଛନ୍ତି। ସବୁଠୁ ଅଧିକ ଖେଳାଳି କିଣିଛି ପଞ୍ଜାବ କିଙ୍ଗ ଟିମ୍ ଆଉ ସବୁଠୁ କମ ଖେଳାଳି କିଣିଛି ମୁମ୍ବାଇ ଇଣ୍ଡିଆନ। ପଞ୍ଜାବ ଟିମ୍ ଟୋଟାଲ 10ଟି ଖେଳାଳି କିଣିଛି ଆଉ ତା ପର୍ସ ସାରିଛି 88 କୋଟି। ମେଗା ଅକ୍ସନର ପ୍ରଥମ ଦିନର ହାଇଲାଇଟ୍ ଥିଲା ରିଷଭ ପନ୍ତ 27 କୋଟିରେ ବିକ୍ରି ହେଲେ। ଭାଇ, ଆଗରୁ ଶୁଣିବାକୁ ମିଳୁଥିଲା ରିଷଭ ପନ୍ତ ବହୁତ ରେଟ୍ରେ ବିକ୍ରି ହେବେ। ଭାଇ, 27 କୋଟିରେ ଏଲଏସଜି କିଣିଲା। ରିଷଭ ପନ୍ତକୁ ବାଦ ଦେଲେ ଶ୍ରେୟସ ଆୟର ମଧ୍ୟ 26 କୋଟି 75 ଲକ୍ଷରେ ପଞ୍ଜାବ ଟିମକୁ ଗଲେ। ବିରାଟ କୋହଲି, ହେନରିକ୍ କ୍ଲାସନ, ନିକୋଲସ୍ ପୁରନ, ଭାଇ, ଏମାନଙ୍କଠୁ ବି ଅଧିକ ପଇସା ପାଇଛନ୍ତି ଶ୍ରେୟସ ଆୟର। ଆଉ ବୋଲିଂରେ ଅର୍ଶଦୀପ ସିଂ ପାଇଲେ 18 କୋଟି। ଭାଇ, ବୁମରା ପାଉଛନ୍ତି 18 କୋଟି ମୁମ୍ବାଇ ତରଫରୁ, ଅର୍ଶଦୀପ ସିଂ ମଧ୍ୟ 18 କୋଟିର ପ୍ୟାକେଜ ତାଙ୍କୁ ମିଳିଲା। ଗୋଟେ ପଟେ ଅର୍ଶଦୀପ ସିଂ ଯିଏକି 18 କୋଟିରେ ବିକ୍ରି ହେଲେ, ଆଉ ଗୋଟେ ପଟେ ଟ୍ରେଣ୍ଟ ବୋଲ୍ଟ କେବଳ 12.5 କୋଟିରେ ବିକ୍ରି ହେଇଗଲେ। ଆଉ ଏତେ ସବୁ ଟିମ୍ ଭିତରେ ଭାଇ, ଆରସିବି କଣ କରୁଥିଲା? ଏତେ ହାଇଲାଇଟ୍ କରୁଥିଲା, ଆମେ କେଏଲ ରାହୁଲକୁ ନବୁ, କେଏଲ ରାହୁଲକୁ ନବୁ। ଭାଇ, କେଏଲ ରାହୁଲକୁ 14 କୋଟିରେ ମଧ୍ୟ ଆରସିବି ବିଡ୍ କଲା ନାହିଁ। ଏବଂ ଏସବୁକୁ ବାଦଲେ ସବୁଠୁ ସକିଂ ନ୍ୟୁଜ୍ ଏହା ଯେ ଭାଇ, ଭେଙ୍କଟେଶ ଆୟର 23 କୋଟି 75 ଲକ୍ଷରେ ବିକ୍ରି ହେଲେ। ଆରସିବି ଟିମ୍ କେଏଲ ରାହୁଲ ଭଳି ଖେଳାଳିକୁ 14 କୋଟି ଦେବାକୁ ରାଜି ହେଲାନି, କିନ୍ତୁ ଭେଙ୍କଟେଶ ଆୟରକୁ 20 କୋଟି ପ୍ଲସ୍ ଦେବାକୁ ମଧ୍ୟ ରାଜି ହେଉଥିଲା। ଆଉ ରହିଲା କୋଲକାତା ଟିମ୍ର ପ୍ଲାନିଂ, ଭାଇ, ମୁଁ କିଛି ବୁଝିପାରିଲିନି। ଶ୍ରେୟସ ଆୟରକୁ ଏତେ ଟଙ୍କା ଦେଇଥିଲେ ସେ ମଧ୍ୟ ରିଟର୍ନ ହେଇଯାଇଥାନ୍ତେ, କିନ୍ତୁ ଭାଇ, ଭେଙ୍କଟେଶ ଆୟରକୁ ଦେଲେ 23 କୋଟି 75 ଲକ୍ଷ ଆଉ ଶ୍ରେୟସ ଆୟରର ଭ୍ୟାଲ୍ୟୁ 9 କୋଟି ଉପରକୁ ତାଙ୍କର ଆଉ ଗଲା ନାହିଁ। ଜଣା ନାହିଁ ଭାଇ, ଭେଙ୍କଟେଶ ଆୟରର ଭ୍ୟାଲ୍ୟୁ ଏତେ କେମିତି ବଢିଲା, ଏତେ ପଇସା ତାଙ୍କୁ କେମିତି ମିଳିଛି, କିନ୍ତୁ ଭାଇ, ଓଭର ପ୍ରାଇସରେ ବିକ୍ରି ହେଇଛନ୍ତି ଭେଙ୍କଟେଶ ଆୟର। ଏହି ମେଗା ଅକ୍ସନରେ ସବୁଠୁ ବେଶୀ ନିରାଶ କଲା ଆରସିବି ଟିମ୍। ଭାଇ, ଏତେ ପଇସା ରଖିକି ମଧ୍ୟ କେଏଲ ରାହୁଲ ହେଇଗଲେ, ଟ୍ରେଣ୍ଟ ବୋଲ୍ଟ ହେଇଗଲେ, ଏମାନଙ୍କ ଉପରେ ବେଶୀ ବିଡ୍ କଲା ହିଁ ନାହିଁ। ଓକେ, ଯାହା ତ ହେଇଯାଇଛି ହେଇଛି, ଜାଣିବାକୁ ଚେଷ୍ଟା କରିବା ଡେ 1ରେ ସମସ୍ତ ଟିମ୍ କୋଉ ଖେଳାଳିକୁ କିଣିଛନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି ଭାଇ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ରାତି ହେଲାଣି 12ଟା, ଏ ମୁଁ ରେକର୍ଡ କରୁଛି, ତ ସପୋର୍ଟ ଦେଖାନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଟିମ୍କୁ ଯିବା କେକେଆର୍। ଦେଖିବା କେକେଆର୍ କୋଉ ଖେଳାଳିକୁ କିଣିଛି। କେକେଆର୍ ଟୋଟାଲ 7ଟି ପ୍ଲେୟାରକୁ କିଣିଛି। ଆପଣମାନେ ଜାଣିଥିବେ କେକେଆର୍ ପାଖରେ କୌଣସି ଆରଟିଏମ୍ କାର୍ଡ ନଥିଲା, କାହିଁକିନା ସେମାନେ ଅଲରେଡ଼ି 6ଟି ଖେଳାଳିକୁ ରିଟର୍ନ କରିଦେଇଥିଲେ। ତାପରେ ସେମାନେ ପ୍ରଥମ ଖେଳାଳି କିଣିଲେ ଭେଙ୍କଟେଶ ଆୟରକୁ 23 କୋଟି 75 ଲକ୍ଷ ଦେଇକି। ତାପରେ କିଣିଛନ୍ତି କ୍ୱିଣ୍ଟନ ଡିକକକୁ 3 କୋଟି 60 ଲକ୍ଷ ଦେଇକି। ତ ଏଇଟା ଗୋଟେ ବଢିଆ ବାୟ। ଗୁରବାଜକୁ ମଧ୍ୟ ବେଷ୍ଟ ପ୍ରାଇସରେ ଟିମ୍ରେ ସାମିଲ କରିଛନ୍ତି 2 କୋଟିରେ। ଦେଖିବାକୁ ଗଲେ କେକେଆରକୁ ଓପନର ମିଳିଗଲା, ଗୁରବାଜ ଏବଂ କ୍ୱିଣ୍ଟନ ଡିକକ୍ ଓପନିଂ କରିବେ। ନମ୍ବର 4ରେ କିଣିଛନ୍ତି ଆନରିକ୍ ନୋକିଆକୁ 6 କୋଟି 50 ଲକ୍ଷରେ। ନୋକିଆ ଯାଇକି ପୂର୍ବରୁ ଡିସି ପାଇଁ ଖେଳୁଥିଲେ, ଏବେ କେକେଆର୍ ପାଇଁ ଖେଳିବେ। ନମ୍ବର 5ରେ କିଣିଛନ୍ତି ରଘୁବଂଶୀକୁ, ଆଙ୍ଗ୍ରିକ୍ସ ରଘୁବଂଶୀ, ଯିଏକି ବଢିଆ ଏକ୍ସେଲେଣ୍ଟ ଟ୍ୟାଲେଣ୍ଟ, ଭାଇ, ବଢିଆ ବ୍ୟାଟିଂ କରନ୍ତି। ବେସିକାଲି ନମ୍ବର 3ରେ କେକେଆର୍ ପାଇଁ ବ୍ୟାଟିଂ କରିବେ। ରଘୁବଂଶୀକୁ କିଣିଛନ୍ତି 3 କୋଟିରେ। ତାପରେ 6 ନମ୍ବର ଖେଳାଳି ସେ ହେଉଛନ୍ତି ବୈଭବ ଅରୋରା, ତାଙ୍କୁ କିଣିଛନ୍ତି 1 କୋଟି 80 ଲକ୍ଷରେ ଏବଂ ଲାଷ୍ଟ ଏକ ସ୍ପିନରକୁ କିଣିଛନ୍ତି 30 ଲକ୍ଷ ଦେଇକି, ଯିଏକି ହେଲେ ମୟଙ୍କ ମାର୍କଣ୍ଡେ। ତ କିଛି ଏଇଭଳି ପ୍ରଥମ ଦିନରେ କେକେଆର୍ କିଣିଛି 7ଟି ଖେଳାଳି: ଭେଙ୍କଟେଶ ଆୟର, କ୍ୱିଣ୍ଟନ ଡିକକ୍, ରହମତୁଲ୍ଲା ଗୁରବାଜ, ଆନରିକ୍ ନୋକିଆ, ଆଙ୍ଗ୍ରିକ୍ସ ରଘୁବଂଶୀ, ବୈଭବ ଅରୋରା ଏବଂ ମୟଙ୍କ ମାର୍କଣ୍ଡେ। କିଛି ଏଇଭଳି 7ଟି ଖେଳାଳିକୁ କେକେଆର୍ ପ୍ରଥମ ଦିନ ମେଗା ଅକ୍ସନରେ କିଣିଛି। ଦେଖିବାକୁ ଗଲେ କେକେଆର୍ ପ୍ରାୟ ସବୁ ଜାଗାକୁ ଫିଲ୍ଅପ୍ କରୁଛି, କିନ୍ତୁ ଭାଇ, ଭେଙ୍କଟେଶ ଆୟରକୁ ବହୁତ ପଇସା ଦେଇକି କିଣିଲା। ଏବେ ଯିବା ପରବର୍ତ୍ତୀ ଟିମ୍ ପଞ୍ଜାବ ଟିମ୍, ଯାହା ପାଖରେ ବହୁତ ପଇସା ଥିଲା, 110 କୋଟି 50 ଲକ୍ଷ। ପଞ୍ଜାବ ଟିମ୍ ପ୍ରଥମ ଦିନରେ କିଣିଛି 10ଟି ପ୍ଲେୟାର, ମାନେ ଦେଖିବାକୁ ଗଲେ ସବୁଠୁ ବେଶୀ ପ୍ଲେୟାର ପଞ୍ଜାବ ହିଁ କିଣିଛି। ପ୍ରଥମ ଯୋଉ ଖେଳାଳି କିଣିଲା, ଆରଟିଏମ୍ କାର୍ଡ ଦ୍ୱାରା କିଣିଲା ଅର୍ଶଦୀପ ସିଂଙ୍କୁ। ସେମିତିରେ ବି ଅର୍ଶଦୀପ ସିଂଙ୍କୁ 18 କୋଟିରେ ରିଟର୍ନ କରିଦେଇଥାନ୍ତା, କାହିଁକି ବେକାର କାଢୁଥିଲା? ପୁଣି ସେ 18 କୋଟି ଦେଇକି ପୁଣି ଆରଟିଏମ୍ କାର୍ଡ ଦ୍ୱାରା ଆଉ ଥରେ ଟିମ୍ରେ ପୁରେଇଲା। ବାକି ଅର୍ଶଦୀପ ସିଂଙ୍କୁ ବାଦ ଦେଲେ ସେକେଣ୍ଡ ପ୍ଲେୟାର ଭାଇ ତାଙ୍କ ପାଇଁ ହେଭି ପଡ଼ିଗଲା, ଯିଏକି ତାଙ୍କ କ୍ୟାପ୍ଟେନ୍ ହେବାକୁ ଯାଉଛନ୍ତି ଶ୍ରେୟସ ଆୟର। ଭାଇ, 26 କୋଟି 75 ଲକ୍ଷ ଦେଇକି ଶ୍ରେୟସ ଆୟରକୁ ଟିମ୍ରେ ସାମିଲ କରିଛନ୍ତି। ଯାହା କହୁ ଭାଇ, ଶ୍ରେୟସ ଆୟର ଟି20ରେ ଏତେ ବି ଡିଷ୍ଟ୍ରକ୍ଟିଭ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ହେଲେ ବି ତାଙ୍କ କ୍ୟାପ୍ଟେନ୍ସି ସ୍କିଲ୍ ପାଇଁ ଭାଇ ତାଙ୍କ ରେଟ୍ ଦେଖନ୍ତୁ କେତେ ଅଧିକା। ଦିଲ୍ଲୀ ପାଇଁ କ୍ୟାପ୍ଟେନ୍ କରିଥିଲେ, ତାଙ୍କ ଟିମ୍ ଫାଇନାଲ ଗଲା, ତାପରେ କେକେଆରକୁ ଚାମ୍ପିୟନ କରାଇଲେ। ତେଣୁ ଭାଇ, ଟିମ୍ ମାନେ ତାଙ୍କର ପଇସା ଫୋପାଡ଼ି ହିଁ ଦେଉଛନ୍ତି। ଶ୍ରେୟସ ଆୟରଙ୍କ ପରେ ତୃତୀୟ ଖେଳାଳି ଯାହାକୁ ପଞ୍ଜାବ କିଣିଛି ଡେ 1ରେ, ସେ ହେଉଛନ୍ତି ୟୁଜବେନ୍ଦ୍ର ଚାହଲ। ଭାଇ, ତାଙ୍କୁ ଦେଇଛି ମଧ୍ୟ 18 କୋଟି। ଅର୍ଶଦୀପ ସିଂ ହେଇଗଲେ, ଚାହଲ ହେଇଗଲେ, ଭାଇ ମାନଙ୍କୁ 18 18 କୋଟି ମିଳିଛି। ଭାଇ, ମାନିବାକୁ ପଡ଼ିବ, ମାନେ ବୁମରା ଲେଭେଲର ପଇସା ମାନେ ପାଇଛନ୍ତି। ବାକି ଚାହଲ ଭାଇଙ୍କ ପାଇଁ ଖୁସି ଲାଗୁଛି ଭାଇ, ପ୍ରାୟ ଟିମ୍ ତାଙ୍କୁ ଏତେ ଖାତିର କରନ୍ତିନି, କିନ୍ତୁ ଚାହଲକୁ ଯୋଉ ପଇସା ମିଳିଛି 18 କୋଟି, ଭାଇ, ମୁଁ ତ ବହୁତ ଖୁସି। ଚାହଲଙ୍କ ପରେ ମିଳିଛି ଷ୍ଟୋଇନିସ୍କୁ 11 କୋଟି, ଯିଏକି ପୂର୍ବରୁ ଏଲଏସଜି ପାଇଁ ଖେଳୁଥିଲେ, ଏବେ ସେ ଖେଳିବେ ପଞ୍ଜାବ ପାଇଁ। ତାପରେ ପଞ୍ଜାବ କିଣିଛି ମ୍ୟାକ୍ସୱେଲକୁ 4 କୋଟି 20 ଲକ୍ଷରେ। ବଢିଆ, ଏଇଟା ହଉଛି ମସ୍ତ ଭ୍ୟାଲୁ। 4 କୋଟି ହିଁ ଡିଜର୍ଭ କରୁଛି, ଆହୁରି କମ୍ ବି ଡିଜର୍ଭ କରୁଛି। ନହେଲେ ଆକୁ 11 କୋଟି, 15 କୋଟି, 14 କୋଟି ଦେଇ କିଣୁଥିଲେ। ଏବେ ଯୋଉ ପ୍ରାଇସରେ କିଣା ହେଇଛି, ପଞ୍ଜାବ ଯୋଉ କିଣିଛି, ପରଫେକ୍ଟ ପ୍ରାଇସ୍ 4 କୋଟି 20 ଲକ୍ଷ, ଭଲ। ଏଥର ଭାଇ ମୁଁ ଭାରି ଖୁସି। ନହେଲେ ଭାଇ ଏତେ ଏତେ ପଇସା ନେଇକି ଯିବ, କିଛି ପରଫର୍ମାନ୍ସ ହିଁ ଦବନି। ଆଉ ସେମିତିରେ ବି ପୂର୍ବରୁ ବହୁତ ଭିଡ଼ିଓରେ କହି ଆସିଛି, ଯୋଉ ମ୍ୟାକ୍ସୱେଲ୍ ଏଥର ପଞ୍ଜାବକୁ ଆସୁ ଆଉ ପଞ୍ଜାବରେ ହିଁ ତାର ଅସଲ ଚେହେରା ଦେଖାଯିବ, ଭଲ ଖେଳିବ।
4 କୋଟିରେ ଖେଳୁ, ନହେଲେ ବେଶୀ ପଇସା ପାଇଲେ କିଛି ଖେଳୁନି, ବେକାର ପଇସା ନଷ୍ଟ ହେଉଛି। 4 କୋଟି ଓକେ। ତାପରେ ପରବର୍ତ୍ତୀ ଖେଳାଳି ଯାହାକୁ କିଣିଛି ପଞ୍ଜାବ ଟିମ୍, ସେ ହେଉଛନ୍ତି ନେହାଲ ୱାଧେରା, 4 କୋଟି 20 ଲକ୍ଷରେ କିଣିଛି, ଯିଏକି ପୂର୍ବରୁ ଏମ୍ଆଇ ପାଇଁ ଖେଳୁଥିଲେ, ଏବେ ପଞ୍ଜାବ ପାଇଁ ଖେଳିବେ। ତାପରେ କିଣିଛି ହରପ୍ରୀତ ବ୍ରାରକୁ 1 କୋଟି 50 ଲକ୍ଷରେ, ଇଏ ପୂର୍ବରୁ ପଞ୍ଜାବ ପାଇଁ ହିଁ ଥିଲେ। ବିଷ୍ଣୁ ବିନୋଦକୁ ମଧ୍ୟ କିଣିଛି 95 ଲକ୍ଷରେ। ତାପରେ କିଣିଛି ବିଜୟ କୁମାର ବୈଶାଖକୁ 1 କୋଟି 80 ଲକ୍ଷରେ ଏବଂ ଲାଷ୍ଟ ଯେଉଁ ପ୍ଲେୟାର କିଣିଛି ୟଶ ଠାକୁରକୁ 1 କୋଟି 60 ଲକ୍ଷରେ। ତ କିଛି ଏଇଭଳି 10ଟି ଖେଳାଳି କିଣିଛି ପଞ୍ଜାବ କିଙ୍ଗ ପ୍ରଥମ ଦିନରେ। ଏବେ ଯିବା ପରବର୍ତ୍ତୀ ଟିମ୍ ଗୁଜରାଟ ଟାଇଟନ। ଗୁଜରାଟ ମଧ୍ୟ କିଣିଛି ନଅଟି ଖେଳାଳି। ପ୍ରଥମ ଖେଳାଳି ଯାହାକୁ କିଣିଛି ଡେ ୱାନ୍ ମେଗା ଅକ୍ସନରେ, ସେ ହେଉଛି କଗିସୋ ରବାଡା, 10 କୋଟି 75 ଲକ୍ଷରେ। କଗିସୋ ରବାଡା ଯିଏକି ପୂର୍ବରୁ ପଞ୍ଜାବ ପାଇଁ ଥିଲେ, ଏଇଥର ଗୁଜରାଟ ପାଇଁ ଖେଳିବେ। ତ ଭାଇ, ସେଇ ପିଚ୍ରେ ମହମ୍ମଦ ସାମିଙ୍କ ରିପ୍ଲେସମେଣ୍ଟ ମିଳିଗଲା, ଯେ ରବାଡା ବଢ଼ିଆ ବୋଲିଂ କରିବେ। ପୂର୍ବରୁ ମହମ୍ମଦ ସାମି ଯେଉଁଭଳି ଷ୍ଟାର୍ଟିଂରେ ଆସି ୱିକେଟ୍ ନେଉଥିଲେ, ଏବେ ସେଇ କାମ କରିବେ କଗିସୋ ରବାଡା। କଗିସୋ ରବାଡାକୁ ବାଦ ଦେଲେ କିଣିଛି ତାପରେ ଜସ୍ ବଟଲରକୁ 15 କୋଟି 75 ଲକ୍ଷରେ, ବଢ଼ିଆ ଚଏସ୍ ବଟଲର। ତାପରକୁ ଗିଲ୍। ଭାଇ, ଜଣେ ଆଟାକିଂ କରିବ ଆଉ ଜଣେ ଟିକେ ଦେଖି ଚାହିଁ ଖେଳିବ, ତ ଭଲ କମ୍ବିନେସନ୍ ଏଇଟା ହେବ ଜିଟି ପାଇଁ। ତୃତୀୟ ଖେଳାଳି ଯାହାକୁ କିଣିଛି ଗୁଜରାଟ ଟିମ୍, ସେ ହେଉଛନ୍ତି ମହମ୍ମଦ ସିରାଜ, 12 କୋଟି 25 ଲକ୍ଷରେ। ଭାଇ, ମୁଁ ତ ସରପ୍ରାଇଜ ହେଲି ଯେ ଆରସିବି ଟିମ୍ ଆରଟିଏମ୍ କାର୍ଡ଼ କେମିତି ୟୁଜ୍ କଲାନି ସିରାଜ ପାଇଁ। ଭାଇ, ଆରସିବି ଟିମ୍ ଏଇ ଯେଉଁ ଅକ୍ସନରେ କ'ଣ କରୁଥିଲା ଭାଇ? ଭଲ ଭଲ ଖେଳାଳି ଯିବାକୁ ଦେଲା, ଭଲ ଭଲ ପ୍ଲେୟାର କିଣିଛି, ହେଲେ ବି ଯେତେ ପଇସା ଅଛି ଆହୁରି ଭଲ ପ୍ଲେୟାର କିଣିପାରିଥାନ୍ତା। ତାପରେ ଗୁଜରାଟ ଟିମ୍ କିଣିଛି ପ୍ରସିଦ୍ଧ କ୍ରିଷ୍ଣାକୁ 9 କୋଟି 50 ଲକ୍ଷରେ। ତାପରେ କିଣିଛି ନିଶାନ୍ତ ସିନ୍ଧୁକୁ 30 ଲକ୍ଷରେ। ମହିପାଲ ଲୋମରୋରକୁ ମଧ୍ୟ କିଣିଛି 1 କୋଟି 70 ଲକ୍ଷରେ, ଯିଏକି ପୂର୍ବରୁ ଆରସିବି ପାଇଁ ଖେଳୁଥିଲେ। କୁମାର କୁଶଗାରା, ତାଙ୍କୁ କିଣିଛି 65 ଲକ୍ଷରେ। ଅନୁଜ ରାବତକୁ କିଣିଛି 30 ଲକ୍ଷରେ, ଇଏ ମଧ୍ୟ ଆରସିବି ପାଇଁ ଥିଲେ, ଖେଳୁଥିଲେ। ଏବଂ ଲାଷ୍ଟ 9 ନମ୍ବର ପ୍ଲେୟାର ଯାହାକୁ କିଣିଛି ମାନବ ସୁତର, ଆଙ୍କୁ ମଧ୍ୟ କିଣିଛି 30 ଲକ୍ଷ ଦେଇକି। ତ କିଛି ଏଇଭଳି ନଅଟି ଖେଳାଳି କିଣିଛି ଗୁଜରାଟ ଟିମ୍। ତ ଦେଖିବାକୁ ଗଲେ ଗୁଜରାଟ ଟିମ୍ ଗୋଟେ ଭଲ ଓପନର କିଣିଦେଇଛି ବଟଲରକୁ। ତାପରେ କିଛି ବୋଲରକୁ ମଧ୍ୟ କିଣିଛି, ଭଲ ବୋଲର ରାବାଡା, ସିରାଜ, ପ୍ରସିଦ୍ଧ କ୍ରିଷ୍ଣା। ତ ଦେଖାଯାଉ ଡେ 2ରେ କେଉଁ ପ୍ଲେୟାରକୁ ସେ କିଣୁଛି। ଓକେ, ଏବେ ଯିବା ଆଉ ଏକ ଟିମ୍କୁ, ଏଲ୍ଏସ୍ଜି। ଭାଇ, ଏଲ୍ଏସ୍ଜି ଟିମ୍ ତ ଏଇଥର ମେଗା ଅକ୍ସନରେ ହାଇଲାଇଟ୍ ଟିମ୍, ଯିଏକି ରିଷଭ ପନ୍ତଙ୍କୁ କିଣିଛି 27 କୋଟି ଦେଇକି। ଟୋଟାଲ ଏଲ୍ଏସ୍ଜି ଟିମ୍ ସାତଟି ଖେଳାଳି କିଣିଛି ଡେ ୱାନ୍ରେ। ପ୍ରଥମ ଖେଳାଳି ହେଲେ ରିଷଭ ପନ୍ତ, 27 କୋଟି ଦେଇ କିଣିଲା। ଭାଇ, ଦିଲ୍ଲୀ ଟିମ୍ର ଫାଟିଗଲା ଆରଟିଏମ୍ କାର୍ଡ଼ ଲଗେଇବା ପାଇଁ ରିଷଭ ପନ୍ତ ପାଇଁ। ତେଣୁ ଡାଇରେକ୍ଟ କହିଲା ଯେଉଁ ଏଲ୍ଏସ୍ଜି ମାଲିକ, 27 କୋଟି ଦେବି, ଦିଲ୍ଲୀ ଟିମ୍ କ'ଣ କହୁଛୁ କହ, ଆରଟିଏମ୍ ଲଗେଇବୁ? ସେ ପୁରା ଚୁପ୍, ନା ଲଗେଇବାର ନାହିଁ, ସେ ଯାଉ। ରିଷଭ ପନ୍ତକୁ ବାଦ ଦେଲେ ମଧ୍ୟ ଏଲ୍ଏସ୍ଜି କିଣିଛି ମିଲରକୁ 7 କୋଟି 50 ଲକ୍ଷରେ। ଭାଇ, ଏଇଟା ବଢ଼ିଆ ଭାଇ, ଏତେ କମ୍ ପଇସାରେ ମିଲର ମିଳିଗଲେ କେବଳ 7 କୋଟିରେ। ତାପରେ କିଣିଛି ମାର୍କରମକୁ 2 କୋଟିରେ। ମାନିବାକୁ ପଡ଼ିବ, ମିଡ଼ିଲ୍ ଅର୍ଡ଼ର ପୁରା ସେଟ୍ ହେଇକି ଅଛି, ଅଲରେଡ଼ି ପୁରନ ଅଛନ୍ତି, ତାପରେ ରିଷଭ ପନ୍ତ, ମିଲର, ଭାଇ ବହେ ସେକିବେ। ତାପରେ କିଣିଛି ମିଚେଲ ମାର୍ସକୁ 3 କୋଟି 40 ଲକ୍ଷରେ, ବଢ଼ିଆ ଅଲରାଉଣ୍ଡର। ଆବେଶ ଖାନକୁ କିଣିଛି 9 କୋଟି 75 ଲକ୍ଷରେ। ତାପରେ କିଣିଛି ଅବଦୁଲ ସାମଦକୁ 4 କୋଟି 25 ଲକ୍ଷରେ ଏବଂ ଲାଷ୍ଟ ଆରିୟନ ଜୋୟଲ, ଆକୁ କିଣିଛି 30 ଲକ୍ଷରେ। ତ କିଛି ଏଇଭଳି ସାତଟି ଖେଳାଳିକୁ ଏଲ୍ଏସ୍ଜି ଟିମ୍ କିଣିଛି ପ୍ରଥମ ଦିନ ମେଗା ଅକ୍ସନରେ। ଭାଇ, ଦେଖିବାକୁ ଗଲେ ଏଲ୍ଏସ୍ଜି ମଧ୍ୟ ଖତରନାକ ଟିମ୍ ଲାଗୁଛି। ମଝିରେ ପୁରନ ଖେଳିବେ, ରିଷଭ ପନ୍ତ ଖେଳିବେ, ମିଲର ଖେଳିବେ, ତିନିଟା ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ଆଉ ଏଇମାନେ ଭାଇ କୋଉ ଭଳି ମାଡ଼ ମାରନ୍ତି ଆପଣ ଜାଣିଛନ୍ତି। ତ let's C 2025 ଆଇପିଏଲ୍ରେ ଏଲ୍ଏସ୍ଜି ଟିମ୍ କୋଉ ଭଳି ଗଢ଼ା ହେଉଛି। ଏବେ ଯିବା ପରବର୍ତ୍ତୀ ଟିମ୍। ଭାଇ, ଏଇ ଟିମ୍ରେ ଯେଉଁଭଳି ପ୍ଲେୟାର ସବୁ ଅଛନ୍ତି, ଦେଖିଲେ ଶୁଣିଲେ ଭୟ ଲାଗିବ। ଏସ୍ଆର୍ଏସ୍ ଟିମ୍। ଏସ୍ଆର୍ଏସ୍ ଟିମ୍ ମଧ୍ୟ କିଣିଛି ଆଠଟି ଖେଳାଳିକୁ। ପ୍ରଥମ ଖେଳାଳିକୁ କିଣିଲା ମହମ୍ମଦ ସାମିକୁ 10 କୋଟି ଦେଇକି, ଶସ୍ତାରେ ମିଳିଗଲେ। ମୁଁ ତ ଭାବୁଥିଲି ଆହୁରି ଅଧିକ ରେଟ୍ରେ ଯିବେ, 10 କୋଟିରେ ମିଳିଗଲେ। ତାପରେ କିଣିଛି ହର୍ଷଲ ପଟେଲକୁ 8 କୋଟି ଦେଇକି, ଓଭର ପ୍ରାଇସ୍ ଭାଇ, ଆକୁ ଏତେ ପଇସା ଦେବା କଥା ନୁହଁ, ଇଏ ସବୁଥର ଆସୁଛି, ଅଧିକ ପଇସା ନେଇକି ଯାଉଛି। ତାପରେ ତୃତୀୟ ଖେଳାଳି ଯାହାକୁ କିଣିଛି ସେ ହେଉଛନ୍ତି ଇଶାନ କିଷାନ। ଭାଇ, ଇଶାନ କିଷାନ କିଣିଛି 11 କୋଟି 25 ଲକ୍ଷ ଦେଇକି। ମାନେ ଓପନର ଅଲରେଡ଼ି ଅଛନ୍ତି ଟିମ୍ରେ, ହେଲେ ବି ଆଉ ଗୋଟେ ଓପନର କିଣିଛି। ଇଶାନ କିଷାନ, ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା, ତିନୋଟି ଯାକ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ଜଣା ନାହିଁ କେମିତି କ'ଣ ଖେଳେଇବେ। ତାପରେ କିଣିଛି ରାହୁଲ ଚାହରକୁ 3 କୋଟି 20 ଲକ୍ଷ ଦେଇକି। ଆଦମ ଜାମ୍ପାକୁ ମଧ୍ୟ କିଣିଛି 2 କୋଟି 40 ଲକ୍ଷ ଦେଇକି। ଅଥର୍ବ ତାଇଡେ, ଯିଏକି ପଞ୍ଜାବ ପାଇଁ ଖେଳୁଥିଲେ, ତାଙ୍କୁ ମଧ୍ୟ କିଣିଛି 30 ଲକ୍ଷ ଦେଇକି। ଅଭିନବ ମନୋହରକୁ କିଣିଛି 30 କୋଟି 3 କୋଟି 20 ଲକ୍ଷ ଦେଇକି। ସିମରନଜିତ ସିଂଙ୍କୁ କିଣିଛି 1 କୋଟି 50 ଲକ୍ଷ ଦେଇକି। ତ କିଛି ଏଇଭଳି ଆଠଟି ପ୍ଲେୟାର କିଣିଛି। ତ ଭାଇ, ଏସ୍ଆର୍ଏସ୍ ଟିମ୍ର ସ୍କ୍ୱାଡ୍କୁ ଆପଣ ଦେଖନ୍ତୁ, କେଉଁ କେଉଁ ଖେଳାଳି ସବୁ କେଉଁ ଭଳିଆ ଅଛନ୍ତି। କ୍ଲାସେନ୍, ଅଭିଷେକ ଶର୍ମା, ଟ୍ରାଭିସ୍ ହେଡ୍, ନୀତିଶ କୁମାର ରେଡ୍ଡି, ତାପରେ ଆସିଯିବେ ଇଶାନ କିଷାନ। ଭାଇ, ଏମାନେ ବୋଲରକୁ ବାଡ଼େଇବେ ନା ପୁରା କ'ଣ କରିବେ କେଜାଣି, କେଉଁ କେଉଁ ବ୍ୟାଟ୍ସମ୍ୟାନ୍ ସବୁ ଅଛନ୍ତି। ଭାଇ, ଭୟଙ୍କର ଟିମ୍ ଗୋଟେ ବାହାରୁଛି ଏସ୍ଆର୍ଏସ୍ ଟିମ୍ର।
ବାୟା କରିଦେବ ଅନ୍ୟ ଟିମ୍ ମାନଙ୍କୁ। ଏବେ ଯିବା ନେକ୍ସଟ ଟିମ୍, ରାଜସ୍ଥାନ ଟିମ୍। ରାଜସ୍ଥାନ ଟିମ୍ କେବଳ ପାଞ୍ଚଟି ଖେଳାଳି କିଣିଛି। ପ୍ରଥମ ଖେଳାଳିକୁ ଯେଉଁ କିଣିଲା ଜୋଫ୍ରା ଆର୍ଚରକୁ। ଭାଇ, ବହୁତ ସମୟ ହେଲା ରାଜସ୍ଥାନ ଟିମ୍ କେକେଆର୍ ଟିମ୍ ମାନେ ଚୁପ୍ ଥିଲେ। ଅକ୍ସନର ଲାଷ୍ଟ ଆଡ଼େ ମଝି ଆଡ଼େ ଯାଇ ପ୍ଲେୟାର କିଣିଲେ। ତ ଜୋଫ୍ରା ଆର୍ଚର କିଣିଛି 12 କୋଟି 50 ଲକ୍ଷ ଦେଇକି ରାଜସ୍ଥାନ ଟିମ୍। ତାପରେ କିଣିଛି ତାକୁ ବୁଝିସାରିଥିବେ, ଥିକ୍ସାନାକୁ 4 କୋଟି 40 ଲକ୍ଷ ଦେଇକି। ତାପରେ କିଣିଛି ୱାନିନ୍ଦୁ ହସରାଙ୍ଗାକୁ, ଶ୍ରୀଲଙ୍କାର, ଇଏ ବି ମଧ୍ୟ ସ୍ପିନର ଅଲରାଉଣ୍ଡର, 5 କୋଟି 25 ଲକ୍ଷ ଦେଇକି। ଏବଂ ଆକାଶ ମାଧୱାଲକୁ କିଣି ଦେଇଛି ଆର୍ ଆର୍ ଟିମ୍ 1 କୋଟି 20 ଲକ୍ଷରେ। ଆକାଶ ମାଧୱାଲ, ଯିଏକି ମୁମ୍ବାଇ ପାଇଁ ବଢ଼ିଆ ପରଫର୍ମାନ୍ସ ଦେଇ ଆସୁଥିଲେ, ତାଙ୍କୁ କିଣି ଦେଇଛି କେବଳ 1 କୋଟି 20 ଲକ୍ଷରେ। ଏବଂ ଲାଷ୍ଟ ଯେଉଁ ପ୍ଲେୟାର କିଣିଛି କୁମାର କାର୍ତ୍ତିକେୟକୁ 30 ଲକ୍ଷରେ। ତ କେବଳ ପାଞ୍ଚଟା ପ୍ଲେୟାରକୁ ହିଁ କିଣିଛି ରାଜସ୍ଥାନ ଟିମ୍। ସେମିତି ଦେଖିବାକୁ ଗଲେ ରାଜସ୍ଥାନ ଟିମ୍ର ବଜେଟ୍ ବହୁତ କମ୍ ଥିଲା, 41 କୋଟି। ତ ସେଇ ଭିତରେ ପାଞ୍ଚଟା ପ୍ଲେୟାର କିଣିଛି, ବାକି ଡେ 2ରେ ଯାହା କିଣିବ। ପରବର୍ତ୍ତୀ ଟିମ୍କୁ ଯିବା, ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ କିଣିଛି ସାତଟି ଖେଳାଳି। ପ୍ରଥମ ଖେଳାଳି ଯାହାକୁ କିଣିଛି, ସେ ହେଉଛନ୍ତି ଡେଭନ କନୱେ। ତ ଡେଭନ କନୱେ ଟିମ୍ରେ ଆସିବାର ହିଁ ଥିଲା, ତ ତାଙ୍କୁ କିଣିଛି 6 କୋଟି 25 ଲକ୍ଷ ଦେଇକି। ତାପରେ ଏକ ବଢ଼ିଆ ବାଇ କରିଛି ରାହୁଲ ତ୍ରିପାଠୀକୁ 3 କୋଟି 40 ଲକ୍ଷ ଦେଇକି। ଭାଇ, ରାହୁଲ ତ୍ରିପାଠୀର ଯେଉଁ କ୍ୟାରିୟରଟା ଚେନ୍ନାଇ ଆସିଲା ପରେ ହିଁ ଉପରକୁ ଉଠିବ, ତ ବଢ଼ିଆ ବାଇ ଗୋଟେ। ଆଉ ତାପରେ କିଣିଛି ରଚିନ ରବୀନ୍ଦ୍ରକୁ କେବଳ 4 କୋଟିରେ। ଭାଇ, ଏତେ ଶସ୍ତାରେ ଚେନ୍ନାଇରେ ମିଳିଗଲେ, ମାନିବାକୁ ପଡ଼ିବ। ତାପରେ କିଣିଛି 4 ନମ୍ବର ଖେଳାଳି ହେଉଛନ୍ତି ରବିଚନ୍ଦ୍ରନ ଅଶ୍ୱିନ, 9 କୋଟି 75 ଲକ୍ଷ ଦେଇକି। ତ ସେମିତିରେ ବି ଚେନ୍ନାଇ ଚାହୁଁଥିଲା ଅଶ୍ୱିନକୁ ଟିମ୍କୁ ଆଣିବା ପାଇଁ, ଆଣିକି ହିଁ ରହିଲା। ଏବଂ ତାପରେ କିଣିଛି ଖଲିଲ ଅହମଦକୁ, ଯିଏକି ଲେଫ୍ଟ ହ୍ୟାଣ୍ଡ ପେସର, ଦିଲ୍ଲୀ ପାଇଁ ଖେଳୁଥିଲେ, ତାଙ୍କୁ କିଣିଛି 4 କୋଟି 80 ଲକ୍ଷ ଦେଇକି। ଆଉ ସବୁଠୁ ବଢ଼ିଆ ବାଇ କରିଛି ଚେନ୍ନାଇ ଟିମ୍, ନୁର ଅହମଦକୁ କିଣିଛି 10 କୋଟିରେ। ତ ଦେଖିବାକୁ ଗଲେ ଶସ୍ତାରେ ମିଳିଗଲେ, 10 କୋଟିରେ ମିଳିଯାଇଛନ୍ତି। ନହେଲେ ଭାଇ ଚାହଲ ବି ଆଇଛନ୍ତି 18 କୋଟି। ତ ଦେଖିବାକୁ ଗଲେ 10 କୋଟି ତ ଠିକ୍ଠାକ୍ ଭ୍ୟାଲୁରେ ମିଳିଯାଇଛନ୍ତି। ଏବଂ ଲାଷ୍ଟ 7 ନମ୍ବର ଖେଳାଳି ଯାହାକୁ କିଣିଛି ଚେନ୍ନାଇ, ବିଜୟ ଶଙ୍କର, ଅଲରାଉଣ୍ଡର, 1 କୋଟି 20 ଲକ୍ଷରେ। ତ କିଛି ଏଇଭଳି ସାତଟି ଖେଳାଳିକୁ ଚେନ୍ନାଇ ଟିମ୍ କିଣିଛି। ତ ଏଇସବୁ ଲିଷ୍ଟରେ ଦେଖିବାକୁ ଗଲେ ଚେନ୍ନାଇ ବଢ଼ିଆ ବାଇ କରିଛି। ରଚିନ ରବୀନ୍ଦ୍ର ହେଇଗଲେ, ନୁର ଅହମଦ ହେଇଗଲେ, ରାହୁଲ ତ୍ରିପାଠୀ, ତ ବହୁତ ଭଲ ଆମାଉଣ୍ଟରେ, ଆଭରେଜ ଆମାଉଣ୍ଟରେ ଏଇଭଳି ପ୍ଲେୟାରକୁ ଚେନ୍ନାଇ ଟିମ୍ ପାଇଯାଇଛି। ଭାଇ, ମେଗା ଅକ୍ସନ୍ ଯେ ଲାଇଭ୍ ଦେଖିଥିବେ ଜାଣିଥିବେ, ଚେନ୍ନାଇ ଟିମ୍କୁ ଯିଏ ଫଲୋ କରିଥିବେ, ସେମାନେ ପୁରା ସ୍ପଷ୍ଟ, ଏଇ ଖେଳାଳିକୁ ଆମେ ଏତିକି ଦେବୁ, ଅଧିକା ହେଲେ ଆମେ ବାହାରିଯିବୁ, ଆମେ ଦେବାର ନାହିଁ। ତ ଭାରି ସ୍ପଷ୍ଟ ମାଇଣ୍ଡ ଥିଲେ, କାହାକୁ କେତେ ଦେବେ, କେଉଁ ପ୍ଲେୟାରକୁ ବିଡ୍ କରିବେ। ତ ପ୍ରାୟ ଠିକ୍ଠାକ୍ ବିଡ୍ କରିଛନ୍ତି ଚେନ୍ନାଇ ବାଲା। ନେକ୍ସଟ ଟିମ୍କୁ ଯିବା, ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ। ଆରସିବି ଟିମ୍ ଟିକେ ଅକ୍ସନରେ ଢିଲା ପଡ଼ିଯାଇଛି। ଟୋଟାଲ ଛଅଟି ପ୍ଲେୟାର କିଣିଛନ୍ତି ପ୍ରଥମ ଦିନରେ। ପ୍ରଥମ ଖେଳାଳି ହେଉଛନ୍ତି ଲିଭିଙ୍ଗଷ୍ଟନ୍, ଯାହାକୁ କିଣିଛନ୍ତି 8 କୋଟି 75 ଲାଖ, ମାନେ 8 କୋଟି 75 ଲକ୍ଷ ଦେଇକି। ତ ବଢ଼ିଆ ଆମାଉଣ୍ଟ, ଠିକ୍ ପ୍ଲେୟାର ପାଇଛନ୍ତି। ଦ୍ୱିତୀୟ ଖେଳାଳି ହେଲେ ଫିଲ୍ ସଲ୍ଟ, ଯାହାକୁ ମିଳିଛି 11 କୋଟି 50 ଲକ୍ଷ। ତ ଏଇ ମଧ୍ୟ ବଢ଼ିଆ ପ୍ଲେୟାର ଭାଇ, ଷ୍ଟାର୍ଟିଂ ବଢ଼ିଆ ଦେବେ। ଥାର୍ଡ ଖେଳାଳି ହେଲେ ଜିତେଶ ଶର୍ମା, ଜିତେଶ ଶର୍ମାକୁ ମିଳିଛି 11 କୋଟି। ଠିକ୍ ଅଛି, ଗୋଟେ କିପର ଦରକାର ଥିଲା, ତ ଫିଲ୍ ସଲ୍ଟ ୱିକେଟ୍ କିପିଂ କରିଦେବ। ଜିତେଶ ଶର୍ମାକୁ 11 କୋଟି ମିଳିଛି, ଚାଲ ଠିକ୍ ଅଛି। ହାଜଲଉଡକୁ ମିଳିଛି 12 କୋଟି 50 ଲକ୍ଷ। ତ ଭାଇ, ଏତିକି ପଇସାରେ ତ ଟ୍ରେଣ୍ଟ ବୋଲ୍ଟକୁ ବି ପିଛା କରିପାରିଥାନ୍ତ। ଠିକ୍ ଅଛି, ଯାହା କିଣିଛି କିଣିଛି। ତାପରେ କିଣିଛି ରାସିକ ଦାର, ଗୋଟେ ବୋଲର କିଣିଛି ଅଲରାଉଣ୍ଡରକୁ 6 କୋଟିରେ। ଏବଂ ଲାଷ୍ଟ ସୁୟଶ ଶର୍ମାକୁ କିଣିଛି 2 କୋଟି 60 ଲକ୍ଷରେ। ତ ସୁୟଶ ଶର୍ମା ବଢ଼ିଆ ବୋଲର, କେକେଆର୍ ପାଇଁ ଖେଳୁଥିଲେ, ତ ଏବେ ଆରସିବି ପାଇଁ, ଆରସିବିର ପାର୍ଟ ହେଲେ। ମାନେ ଦେଖିବାକୁ ଗଲେ ଆରସିବି ଟିମ୍ ମିଚେଲ ଷ୍ଟାର୍କ, ମହମ୍ମଦ ସିରାଜ, କେଏଲ ରାହୁଲ, ତାପରେ ଟ୍ରେଣ୍ଟ ବୋଲ୍ଟ, ଏମାନଙ୍କ ପଛରେ ଭଲସେ ପଡ଼ିଲା ହିଁ ନାହିଁ। ପଡ଼ିଲା କାହା ପଛରେ? ଭେଙ୍କଟେଶ ଆୟର ପଛରେ। 20 କୋଟି 20 କୋଟି ପଛରେ ପଡ଼ୁଥିଲା। ତ ଷ୍ଟାର୍କ ପଛରେ ଯିବା କଥା, ମହମ୍ମଦ ସିରାଜକୁ ଆରଟିଏମ୍ ଆଣିବା କଥା, କିଛି କଲାନି। ଚାହଲ ବି ମଝିରେ, ଚାହଲ ପଛରେ ବି ସେ ଗଲାନି। ଆଉ କେଏଲ ରାହୁଲ ତ ଭାଇ ଆଣିବା କଥା, ହେଲେ କ'ଣ ଛାଡ଼, ତାଙ୍କର ଚାଲିଛି, ବୁଝା ପଡ଼ୁନି। ଏବେ ଯିବା ଆଉ ଏକ ଟିମ୍, ମୁମ୍ବାଇ ଟିମ୍, ଯିଏକି ମେଗା ଅକ୍ସନ୍ ଡେ 1ରେ ସବୁଠୁ କମ୍ ପ୍ଲେୟାର କିଣିଛି, କେବଳ ଚାରୋଟି ପ୍ଲେୟାର। ସେମିତିରେ ପଇସା କମ୍ ଥିଲା, କିନ୍ତୁ ଯାହା ବି କିଣିଛି ବଢ଼ିଆ କିଣିଛି। ପ୍ରଥମ ଖେଳାଳି ଯିଏ କହିଲେ ଟ୍ରେଣ୍ଟ ବୋଲ୍ଟ, କିଣିଛି 12 କୋଟି 50 ଲକ୍ଷରେ। ଭାଇ, ମଷ୍ଟ ବାୟ, ମାନେ ବଢ଼ିଆ ବାୟ, ସ୍ମାର୍ଟ ବାୟ ଗୋଟେ। ତାପରେ କିଣିଛି ନମନ ଧୀରକୁ ଆରଟିଏମ୍ କାର୍ଡ଼ ଲଗେଇକି 5 କୋଟି 25 ଲକ୍ଷରେ। ତ ଅଲରାଉଣ୍ଡର ଜଣେ, ସ୍ପିନ୍ ବୋଲିଂ କରିବେ, ବ୍ୟାଟିଂ ମଧ୍ୟ କରିବେ। ତାପରେ କିଣିଛି ରବିନ ମିନ୍ସକୁ କିଣିଛି ସେ 65 ଲାକ୍ସରେ। ଏବଂ ଲାଷ୍ଟ ପ୍ଲେୟାର କିଣିଛି କରଣ ଶର୍ମା, ଯିଏକି ଆରସିବି ପାଇଁ ଲେଗ୍ ସ୍ପିନ୍ କରୁଥିଲେ, ତାକୁ କିଣିଛି 50 ଲାକ୍ସରେ। ତ କିଛି ଏଇଭଳି ଚାରୋଟି ଖେଳାଳି କିଣିଛି ମୁମ୍ବାଇ ଟିମ୍ ପ୍ରଥମ ଦିନରେ। ଏବେ ଯିବା ଲାଷ୍ଟ ଟିମ୍କୁ, ଦିଲ୍ଲୀ କ୍ୟାପିଟାଲ ଟିମ୍କୁ। ଭାଇ, ଦିଲ୍ଲୀ ବହୁତ ଚାଲାକ ଟିମ୍, ସବୁ ଖେଳ ରେଟ୍ ବଢ଼େଇ ଦେଇଛି, କିନ୍ତୁ ସିଏ ଯେଉଁ ଖେଳାଳିକୁ ନେଇଛି ବହୁତ କମ୍ ରେଟ୍ରେ ନେଇଛି। ପ୍ରଥମ ଖେଳାଳି, ଟୋଟାଲ ନଅଟି ଖେଳାଳି ସେ କିଣିଛି ପ୍ରଥମ ଦିନରେ। ପ୍ରଥମ ଖେଳାଳିଟି ହେଲେ ମିଚେଲ ଷ୍ଟାର୍କ, ଯାହାକୁ କିଣିଛି 11 କୋଟି 75 ଲକ୍ଷରେ। ଭାଇ, ଷ୍ଟାର୍କ ଭଳି ଖେଳାଳିକୁ ଏତେ କମ୍ ପଇସାରେ ମିଳିଗଲା, ମାନିବାକୁ ପଡ଼ିବ। ଆଉ ଅନ୍ୟ ଟିମ୍ ବେଶୀ ଟ୍ରାଏ ବି କଲେନି, ଯେମିତି ଆରସିବି ହେଇଗଲା, ଏମାନେ ବେଶୀ ଟ୍ରାଏ ବି କଲେନି। ତାପରେ କିଣିଛି କେଏଲ ରାହୁଲକୁ 14 କୋଟିରେ। ଆଉ କ'ଣ ଦରକାର? କେଏଲ ରାହୁଲ ଖେଳାଳିକୁ 14 କୋଟିରେ କିଣିଛି ଦିଲ୍ଲୀ ଟିମ୍। ଭାଇ, ଯେତେବେଳେ ଆମର ଶ୍ରେୟସ ଆୟର ହେଇଗଲେ, ତାପରେ ରିଷଭ ପନ୍ତ ହେଇଗଲେ, ଏମାନେ 26-27 କୋଟି ଗଲା ବେଳକୁ କେଏଲ ଭାଇ ଆମର 14 କୋଟିରେ ବିକ୍ରି ହେଇଗଲେ। ତ ଭାଇ, ବହୁତ ଅନପ୍ରେଡିକ୍ଟେବଲ୍ ଆଇପିଏଲ୍। ତାପରେ କିଣିଛି ହ୍ୟାରି ବ୍ରୁକ୍କୁ 6 କୋଟି 25 ଲକ୍ଷରେ। ଜେକ୍ ଫ୍ରେଜର ମ୍ୟାକଗୁର୍କକୁ ମଧ୍ୟ ଆଣିଛି ଆରଟିଏମ୍ କାର୍ଡ଼ ଦ୍ୱାରା 9 କୋଟିରେ, ବଢ଼ିଆ। ତାପରେ କିଣିଛି ଟି ନଟରାଜନକୁ 10 କୋଟି 75 ଲକ୍ଷରେ। ଭାଇ, କୋଉ ଭଳିଆ ବାଇ କରିଛି ଦେଖନ୍ତୁ, ବଢ଼ିଆ ବଢ଼ିଆ ବାଇ। ତାପରେ କିଣିଛି କରୁଣ ନାୟରକୁ 50 ଲାକ୍ସରେ। ସମୀର ରିଜଭିକୁ ମଧ୍ୟ କିଣିଛି 95 ଲାକ୍ସରେ, ଯିଏକି ପୂର୍ବ ଆଇପିଏଲ୍ରେ ଚେନ୍ନାଇ ପାଇଁ ବହୁତ ରେଟ୍ରେ ଯାଇଥିଲେ, ପାଖାପାଖି 6 କୋଟି ନା 8 କୋଟି, ସେ ମନେ ପଡ଼ୁନି, ସେ ଜାଣିଛନ୍ତି ମେନସନ୍ କରିଦେବେ କମେଣ୍ଟରେ, ସେଇଭଳି ଯାଇଥିଲେ। ତାପରେ କିଣିଛି ଆଶୁତୋଷ ଶର୍ମାକୁ 3 କୋଟି 80 ଲକ୍ଷରେ। ଦେଖୁଛ ପ୍ଲେୟାର କୋଉ ଭଳି କିଣିଛି। ତାପରେ ଲାଷ୍ଟ ଏକ ପ୍ଲେୟାର କିଣିଛି, ମୋହିତ ଶର୍ମାକୁ କିଣିଛି 2 କୋଟି 20 ଲକ୍ଷରେ। ଭାଇ, କୋଉ ଭଳି ରେଟ୍ରେ ପିଲା ପାଇଛି ଆପଣ ଖାଲି ଦେଖନ୍ତୁ। ମିଚେଲ ଷ୍ଟାର୍କ ତା 11 କୋଟିରେ, ତାପରେ ମୋହିତ ଶର୍ମା 2 କୋଟିରେ, ଟି ନଟରାଜନ 10 କୋଟିରେ, କେଏଲ 14 କୋଟିରେ। ଭାଇ, ସବୁଠୁ ବେଷ୍ଟ ବାଇ ଦିଲ୍ଲୀ ହିଁ କରିଛି ଏଇ ଅକ୍ସନରେ। ଯେତିକି ରେଟ୍ରେ ପ୍ଲେୟାରକୁ ପାଇବା କଥା ତାଠୁ କମ୍ ରେଟ୍ରେ ପାଇଛି ପଛେ, ଅଧିକା ରେଟ୍ ଜମା ବି ଦେଇନି, ବଢ଼ିଆ ରେଟ୍ରେ ପାଇଛି। ସେ ଲଣ୍ଡା ତ ବହୁତ ଚାଲାକ, ସବୁ ମାନେ ସବୁ ଯା ସେ ଲଣ୍ଡାଟା ବସିଛି ଦିଲ୍ଲୀ ଟିମ୍ରେ ମଝିରେ ବସିଛି, ସେ ବହୁତ ମାନେ ଅନ୍ୟ ଟିମ୍ ଅନ୍ୟ ଖେଳାଳିମାନଙ୍କୁ ରେଟ୍ ବଢ଼େଇ ଦେଉଛି, ନିଜେ ଖସିକି ପଳେଇ ଆଉଛି, ଆଉ ଯେଉଁଟା ସେ ନେଉଛି ଭାଇ ବଢ଼ିଆ ରେଟ୍ରେ ନେଉଛି। ତ କିଛି ଏଇଭଳି 10ଟି ଟିମ୍ ପ୍ଲେୟାର କିଣିଛନ୍ତି, ଟୋଟାଲ 72ଟି ଖେଳାଳି ବିକ୍ରି ହେଇଯାଇଛନ୍ତି। ତ କିଛି ଏଇଭଳି ପ୍ରଥମ ଦିନର ଅପଡେଟ୍ ଥିଲା, ଯାହା ଆପଣଙ୍କୁ ସେୟାର କଲି କେଉଁ କେଉଁ ଟିମ୍ କେଉଁ କେଉଁ ଖେଳାଳି କିଣିଛନ୍ତି। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦ୍ୱିତୀୟ ଦିନରେ ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ବାଏ।